ରାଜ୍ୟରେ କରୋନା ସ୍ଥିତି ଉପରେ ନଜର ପକାଇବା। ରାଜ୍ୟରେ ଆଜି 170 ପଜିଟିଭ। ରାଜ୍ୟରେ 24 ଘଣ୍ଟାରେ 170 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 170 ପଜିଟିଭ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 99, ଲୋକାଲ କେସ୍ ରହିଛି 71। ନୂଆପଡ଼ାରୁ ସର୍ବାଧିକ 27 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକ ଏବଂ ଖୋର୍ଦ୍ଧାରୁ 23 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 22 ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି 170 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ 24 ଘଣ୍ଟାରେ ଏହି ସଂଖ୍ୟା ରହିଛି 170। 170 ପଜିଟିଭଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ ରହିଛନ୍ତି 99 ଏବଂ ଲୋକାଲ କେସ୍ ରହିଛି 71। ସର୍ବାଧିକ ରହିଛି ନୂଆପଡ଼ାରୁ, ଯେଉଁଠି 27 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକ ଏବଂ ଖୋର୍ଦ୍ଧା କଥା କହିବା, 23 ଲେଖାଏଁ ଆକ୍ରାନ୍ତ କଟକ ଏବଂ ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 22 ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ ବର୍ତ୍ତମାନ ଆକ୍ରାନ୍ତଙ୍କର ସଂଖ୍ୟା ଉପରେ ଯେ ନଜର ପକାଇବା, 3,39,246କୁ ବୃଦ୍ଧି ପାଇଛି। ସରକାର କଟକଣା ଜାରି କରିଛନ୍ତି ଏବଂ ଗାଇଡଲାଇନ ମଧ୍ୟ ଜାରି କରିଛନ୍ତି। କିଛି ସମୟ ପୂର୍ବରୁ ଖୋର୍ଦ୍ଧାରେ ଆମେ ଚିତ୍ର ଆପଣଙ୍କୁ ଦେଖାଉଥିଲୁ ଏବଂ ପ୍ରଶାସନିକ ଅଧିକାରୀମାନେ ବ୍ୟବସାୟୀଙ୍କୁ ବୁଝାଉଛନ୍ତି କିଭଳି ଭାବରେ ସାମାଜିକ ଦୂରତାକୁ ବଜାୟ ରଖିବେ ଏବଂ ମାସ୍କ ପିନ୍ଧିବେ ଏବଂ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କିଭଳି ଭାବରେ ଗ୍ରାହକମାନଙ୍କୁ ସଚେତନ କରାଇବେ। ଏଭଳି ସ୍ଥିତିରେ ସଂଖ୍ୟା ମଧ୍ୟ ବର୍ତ୍ତମାନ ରହୁଛି 170 ଏବଂ 24 ଘଣ୍ଟା ଭିତରେ 170 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ଖୋର୍ଦ୍ଧାରେ ବର୍ତ୍ତମାନ ରହିଛି ସଂଖ୍ୟା 23 ଏବଂ କଟକରେ 23 ରହିଛି ଏବଂ ସର୍ବାଧିକ ରହୁଛି ନୂଆପଡ଼ାରୁ, ସର୍ବାଧିକ 27 ଆକ୍ରାନ୍ତ ନୂଆପଡ଼ାରୁ ଚିହ୍ନଟ ହୋଇଛନ୍ତି। ସ୍ଥିତି ବର୍ତ୍ତମାନ ରହୁଛି ରାଜ୍ୟର, ଦେଶରେ ମଧ୍ୟ ସ୍ଥିତି ବିଗିଡ଼ିବାକୁ ଲାଗୁଛି ଧୀରେ ଧୀରେ। କରୋନାର ଦ୍ୱିତୀୟ ଲହର କଥା କୁହାଯାଉଛି ଏବଂ ତାକୁ ଦେଖିକି ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ କଟକଣାକୁ କଡ଼ାକଡ଼ି କରାଯାଉଛି।